Welcome to my channel, The Learning Hub. ଦେଖନ୍ତୁ, 2 ଦିନ ହେବ କ୍ଲାସ୍ ହେଇପାରି ନାହିଁ, ମୋର କିଛି କାମ ରହିଯାଇଥିଲା। ତ ଆମେ ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିଥିଲେ କିଛି ଇମ୍ପୋର୍ଟାଣ୍ଟ ଥିଓରିଜ୍ ଅଫ୍ ଇଣ୍ଟେଲିଜେନ୍ସ, ଆଉ କିଛି ଥିଓରିଜ୍ ରହିଯାଇଥିଲା, ଯେଉଁଟାକି ଆମେ ଏଇ ପାର୍ଟ 2ରେ ଡିସ୍କସନ୍ କରିଦେବା। କ'ଣ ରହିଛି ନା Howard Gardner's theory, 3D model of intelligence and crystal and fluid model of intelligence। ଏଇ ତିନିଟା ଥିଓରି ରହିଯାଇଛି, ତାକୁ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, Howard Gardner's theory most most important। ଏଇଟା ବହୁତ ଥର ସିଟେଟ୍ ଏକ୍ଜାମରେ ଆସିଛି। ଆପଣ ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖନ୍ତି, ଆମେ ମଧ୍ୟ କୋଶ୍ଚିନ୍ ପ୍ରିଭିୟସ୍ ଇୟର୍ ଡିସ୍କସନ୍ କରିବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। Let's start. ଦେଖନ୍ତୁ, ଫାଷ୍ଟ ଆମର ଆସିଲା କ'ଣ ନା ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ, ଠିକ୍ ଅଛି। ତ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ, ଆଉ ଗୋଟେ ଅଛି ଆମର ମଲ୍ଟି ଫ୍ୟାକ୍ଟର ଇଣ୍ଟେଲିଜେନ୍ସ, ଯେଉଁଟାକି ଆମେ ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିଛେ। ଏ ଦୁଇଟା ଡିଫରେନ୍ସ ମନେ ରଖିବେ। ମଲ୍ଟି ଫ୍ୟାକ୍ଟରରେ କିଏ ଦେଇଥିଲେ ନା ଥର୍ନଡାଇକ୍, ବଟ୍ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ କିଏ ଦେଇଥିଲେ ନା ହାୱାର୍ଡ ଗାର୍ଡନର। ଇଏ ହେଉଛନ୍ତି ଆମର ଆମେରିକାନ କଗ୍ନିଟିଭ୍ ସାଇକୋଲୋଜିଷ୍ଟ। ତ ତାଙ୍କର ଗୋଟେ ବୁକ୍ ଥିଲା ଫ୍ରେମ୍ସ ଅଫ୍ ମାଇଣ୍ଡ, ଯେଉଁଥିରେ କି ତାଙ୍କର ଏଇ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ, ଯାହାକୁ ଓଡ଼ିଆରେ କହିଥାଉ ବହୁ ବୁଦ୍ଧି ସିଦ୍ଧାନ୍ତ, ପ୍ରକାଶ ପାଇଥିଲା, ଠିକ୍ ଅଛି। ଇଏ କାହା ଦ୍ୱାରା ଇନଫ୍ଲୁଏନ୍ସ ହେଇଥିଲେ ବା ପ୍ରଭାବିତ ହୋଇଥିଲେ ନା ଜିନ୍ ପିଆଜେଟ୍, ଏରିକ୍ ଏରିକ୍ସନ୍, ଜେରମ୍ ବ୍ରୁନର। ତ ଇଏ ଫାଷ୍ଟ 1983ରେ ସାତ ପ୍ରକାରର ଇଣ୍ଟେଲିଜେନ୍ସ ବିଷୟରେ କହିଥିଲେ, ସେଭେନ୍ ଟାଇପ୍ସ ଦେଇଥିଲେ। ଦେନ୍ 1998ରେ ସେ ଆଠ ପ୍ରକାରର ଇଣ୍ଟେଲିଜେନ୍ସ ବିଷୟରେ କହିଲେ। ଦେନ୍ 2000 ମସିହାରେ ସେ ନଅ ପ୍ରକାରର ଇଣ୍ଟେଲିଜେନ୍ସ ବିଷୟରେ କହିଥିଲେ। ବଟ୍ ତାଙ୍କର ଯେଉଁ ବୁକ୍ ରହି, ମାନେ ଏ ଯେଉଁ NCERT book ଆମର ରହିଛି, ସେଥିରେ ଏଇଟ୍ ଟାଇପ୍ସ ଅଫ୍ ଇଣ୍ଟେଲିଜେନ୍ସ ଦେଇଛି, ଠିକ୍ ଅଛି। ତ ଏକ୍ଜାମରେ ଯଦି ଆସେ ଯେ ହାୱାର୍ଡ ଗାର୍ଡନରଙ୍କର କେତେ ପ୍ରକାରର ଟାଇପ୍ସ ରହିଛି ଇଣ୍ଟେଲିଜେନ୍ସ ବା ଇଣ୍ଟେଲିଜେନ୍ସ ଉପରେ କେତେ ପ୍ରକାରର ଟାଇପ୍ସ ସେ କହିଥିଲେ ନା, ଆପଣ ଟିକ୍ ମାରିବେ ଏଇଟ୍ ଟାଇପ୍ସ, ଠିକ୍ ଅଛି। କାରଣ NCERT book ଯେବେ ଅପଡ଼େଟ୍ ହେବ, ଯେବେ ତାଙ୍କର ନାଇନ୍ ଇଣ୍ଟେଲିଜେନ୍ସ ଆସିବ, ତ ସେବେ ଆମେ ନଅଟା ଲେଖିବା। ବଟ୍ ଏବେ ସେଟା ରହିଛି ଏଇଟ୍ ଟାଇପ୍ସ ଅଫ୍ ଇଣ୍ଟେଲିଜେନ୍ସ। ଏକ୍ଜାମରେ ପଡ଼ିଲେ ଏଇଟ୍ ଟାଇପ୍ସ ମାରିବେ, ଠିକ୍ ଅଛି। ଦେଖନ୍ତୁ, ଆମର ଯେଉଁ ହାୱାର୍ଡ ଗାର୍ଡନର, ସେ କହିଲେ, ସେ ଯେଉଁ ଆଠ ପ୍ରକାର ଇଣ୍ଟେଲିଜେନ୍ସ ଦେଇଛନ୍ତି, ସେ କହିଲେ ସମସ୍ତଙ୍କ ଠାରେ ଇଣ୍ଟେଲିଜେନ୍ସ ରହିଛି, କାହାଠାରେ କେଉଁ ଇଣ୍ଟେଲିଜେନ୍ସ ଅଧିକ ଅଛି ଆଉ କେଉଁ ଅଲଗା ଇଣ୍ଟେଲିଜେନ୍ସ ଗୁଡ଼ାକ କମ୍ ପରିମାଣରେ ଥାଇପାରେ। ତ ସିଏ ଯେଉଁ ଆଠ ପ୍ରକାର ଇଣ୍ଟେଲିଜେନ୍ସ ବିଷୟରେ କହିଥିଲେ, ଚାଲନ୍ତୁ ଦେଖିବା କ'ଣ ନା ଫାଷ୍ଟ ଆସିଲା verbal linguistic intelligence। Verbal linguistic intelligence means ଶାବ୍ଦିକ ଭାଷା ଯେଉଁମାନେ ଭଲ ଭାବରେ ପ୍ରୟୋଗ କରିପାରନ୍ତି, ତ ସେମାନଙ୍କଠାରେ ଏଇ ଇଣ୍ଟେଲିଜେନ୍ସଟା ଅଧିକ ପରିମାଣରେ ଥାଏ। ଏଇଟା ବାଇ ବର୍ଥ, ଠିକ୍ ଅଛି। ତ ସେମାନେ ଭଲ ପୋଏଟ୍ ହେଇପାରନ୍ତି, ଭଲ ଲୟର୍ ହେଇପାରନ୍ତି, ରାଇଟର, ଏଡ଼ିଟର, ଜର୍ଣ୍ଣାଲିଷ୍ଟ ହେଇପାରନ୍ତି। ନେକ୍ସଟ ଆସିଲା ଆମର ଲଜିକାଲ ମ୍ୟାଥମେଟିକାଲ ଇଣ୍ଟେଲିଜେନ୍ସ। ଏଇଟା କ'ଣ ନା ଯେଉଁମାନଙ୍କର ତାର୍କିକ ଶକ୍ତି, ଯୁକ୍ତିସଙ୍ଗତ ଚିନ୍ତାଧାରା ଅଧିକ, ଯେଉଁମାନେ କାଲକୁଲେସନ୍ ଭଲ ଭାବରେ କରିପାରନ୍ତି, ଯେଉଁମାନେ ମ୍ୟାଥମେଟିକ୍ସ ପ୍ରତି ଯେଉଁମାନଙ୍କର ଇଣ୍ଟରେଷ୍ଟ ଥାଏ। ସ୍କୁଲ ବେଳେ ଦେଖିଥିବେ, ସବୁ ପିଲାଙ୍କର କ'ଣ ମ୍ୟାଥମେଟିକ୍ସ ପ୍ରତି ଇଣ୍ଟରେଷ୍ଟ ଥାଏ କି ନଥାଏ? ତ ଯେଉଁ ପିଲାମାନଙ୍କର ଇଣ୍ଟରେଷ୍ଟ ଥାଏ, ଆମେ କହିପାରିବା ସେମାନଙ୍କଠାରେ ଏଇ ଇଣ୍ଟେଲିଜେନ୍ସ ଅଧିକ ପରିମାଣରେ ଦେଖାଯାଇଥାଏ। ତ ଯେଉଁମାନଙ୍କଠାରେ ଏଇ ଇଣ୍ଟେଲିଜେନ୍ସ ଅଧିକ ଥାଏ, ସେମାନେ ମ୍ୟାଥମେଟିସିଆନ୍ ବନିପାରନ୍ତି, ବ୍ୟାଙ୍କର୍ସ ହେଇପାରନ୍ତି, ଆକାଉଣ୍ଟାଣ୍ଟ ହେଇପାରନ୍ତି, ସାଇଣ୍ଟିଷ୍ଟ ହେଇପାରନ୍ତି, ଠିକ୍ ଅଛି। ତ ନେକ୍ସଟ ଆମର ଦେଖିବା ସ୍ପେଶାଲ ଭିଜୁଆଲ ଇଣ୍ଟେଲିଜେନ୍ସ। ଏଇଟା କ'ଣ? ଯେଉଁମାନେ, ଏଇଟା ହେଉଛି ସ୍ଥାନ ସମ୍ବନ୍ଧୀୟ, ଚିତ୍ର ସମ୍ବନ୍ଧୀୟ ଇଣ୍ଟେଲିଜେନ୍ସ। ଯେଉଁମାନେ ଗୋଟେ ଖାଲି ସ୍ପେସ୍କୁ ଦେଖିକି ଆଇଡ଼ିଆ ବନେଇ ପାରନ୍ତି, ଏଇଠି ଆମେ ଏମିତି ବିଲ୍ଡିଂ କରିବା, ଏଇଟାକୁ ଏମିତି କଲେ ଠିକ୍ ହେବ, ଏଇ ସ୍ପେସ୍ଟାକୁ ମାନେ ଠିକ୍ ଇଏରେ ୟୁଜ୍ କରିପାରନ୍ତି ଫଟାଫଟ। ଧର ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଗୋଟେ ଭିଡ଼ ଭିତରେ କିମ୍ବା ଟ୍ରାଫିକ୍ ଜାମ୍ ହେଇଛି, କିଛି ଲୋକ ଦେଖିଥିବେ, ଭିଡ଼ ଭିତରେ ବି ସେମାନେ ମାନେ କ'ଣ ସ୍ପେସ୍ ଖୋଜିକିନା ମାନେ ବାଟ ବାହାର କରି ପଳେଇ ଯାଆନ୍ତି। ତ ସେମାନଙ୍କର କ'ଣ ଏଇ ଇଣ୍ଟେଲିଜେନ୍ସ ଅଧିକ ଥିବାରୁ ସେମାନଙ୍କ ଭିତରେ ସେ କନଫିଡେନ୍ସଟା ଆସିଯାଏ। ତ ସେମାନେ ବିଲ୍ଡର ବନିପାରନ୍ତି, ଆର୍କିଟେକ୍ଟ ହେଇପାରନ୍ତି, ଗ୍ରାଫିକ୍ ଡିଜାଇନର ବି ହେଇପାରନ୍ତି, ଠିକ୍ ଅଛି। ଦେନ୍ ଆସିଲା ଆମର ମ୍ୟୁଜିକାଲ ଇଣ୍ଟେଲିଜେନ୍ସ। ତ ମ୍ୟୁଜିକାଲ ଇଣ୍ଟେଲିଜେନ୍ସ ଦେଖନ୍ତୁ, ଏ ଇଣ୍ଟେଲିଜେନ୍ସ ବି ସମସ୍ତଙ୍କ ଠାରେ ଅଛି। ଦେଖିଥିବେ ପିଲାମାନେ ସ୍କୁଲ ବେଳେ ଗୀତ କମ୍ପିଟିସନ୍ କରିଥାନ୍ତି। ମା ମାନେ ମଧ୍ୟ ଦେଖିଥିବେ ପିଲାମାନଙ୍କୁ ଶୋଇଲା ବେଳେ ଗୀତ ବୋଲିକି ଶୋଇ ଦିଅନ୍ତି। କେତେଜଣ ବାଥରୁମ୍ ସିଙ୍ଗର ବି ଆପଣ ଶୁଣିଥିବେ। ତ ସମସ୍ତେ ଗୀତ ବୋଲି ପାରିବେ, ସମସ୍ତଙ୍କଠାରେ ଇଣ୍ଟେଲିଜେନ୍ସ ଅଛି। ବଟ୍ ଯାହାଠାରେ ଇଣ୍ଟେଲିଜେନ୍ସ ଅଧିକ ପରିମାଣରେ ଥାଏ, ସେମାନେ ଗୋଟେ ଭଲ ସିଙ୍ଗର ବନିପାରନ୍ତି, ଏଣ୍ଟରଟେନର ବନିପାରନ୍ତି, ମ୍ୟୁଜିକ୍ ପ୍ରଡ୍ୟୁସର ବନିପାରନ୍ତି, ଠିକ୍ ଅଛି।
ତାପରେ ନେକ୍ସଟ ଆସିଲା ଦେଖନ୍ତୁ ନ୍ୟାଚୁରାଲିଷ୍ଟିକ୍ ଇଣ୍ଟେଲିଜେନ୍ସ। ନ୍ୟାଚୁରାଲିଷ୍ଟିକ୍ ଇଣ୍ଟେଲିଜେନ୍ସ ମିନ୍ସ ଯେଉଁମାନଙ୍କୁ ପ୍ରକୃତି ବେଶୀ ଭଲ ଲାଗେ, ଯେଉଁମାନେ ପ୍ରାକୃତିକ ପରିବେଶରେ ରହିବାକୁ ଭଲ ପାଆନ୍ତି, ଯେଉଁମାନଙ୍କର ପ୍ରକୃତି ପ୍ରତି ଇଣ୍ଟରେଷ୍ଟ ଥାଏ, ସେମାନଙ୍କୁ ଆମେ କହିପାରିବା ଗାର୍ଡ଼େନର ହେଇପାରିବେ, ଫାର୍ମର ହେଇପାରିବେ। ଯେଉଁମାନେ ବଟାନିଷ୍ଟ ଶୁଣିଥିବେ, ସେମାନଙ୍କର ବେଶୀ କ'ଣ ପ୍ରକୃତି ପ୍ରତି ଇଣ୍ଟରେଷ୍ଟ ଥାଏ, ତ ସେମାନଙ୍କୁ ଆମେ କହିଥାଉ ନ୍ୟାଚୁରାଲିଷ୍ଟିକ୍ ଇଣ୍ଟେଲିଜେନ୍ସ। ଠିକ୍ ଅଛି। ତ ନେକ୍ସଟ ଆସିଲା ଆମର ବଡିଲି କାଇନେସ୍ଥେଟିକ୍ ଇଣ୍ଟେଲିଜେନ୍ସ। ଏଇଟା କ'ଣ? ଏଇଟା ହେଉଛି ଆମର ଶାରୀରିକ ଆଉ ମାଂସପେଶୀ ସମ୍ବନ୍ଧୀୟ ଇଣ୍ଟେଲିଜେନ୍ସ। ଯେଉଁମାନଙ୍କଠାରେ ଇଣ୍ଟେଲିଜେନ୍ସ ଅଧିକ ପରିମାଣରେ ଥାଏ, ସେମାନେ ଡ୍ୟାନ୍ସର ବନିପାରନ୍ତି, ସୁଇମର ହେଇପାରନ୍ତି, ସ୍ପୋର୍ଟସ୍ ପର୍ସନ୍ ହେଇପାରନ୍ତି, ଯାହାକୁ ଆଥଲେଟିକ୍ସ ଆମେ କହିଥାଉ। ତ ଏମାନଙ୍କଠାରେ କ'ଣ, ଏଇଟା କ'ଣ ନା ଏମାନେ ଜାଣିଥାନ୍ତି ଯେ ଆମର କେଉଁ ଷ୍ଟେପ୍ରେ ଆମକୁ କିପରି ବଡ଼ିର ମୁଭମେଣ୍ଟ କରିବାକୁ ପଡ଼ିବ। ଆପଣ ଯେଉଁମାନେ ଡ୍ୟାନ୍ସ କରୁଛନ୍ତି ଜାଣିପାରନ୍ତି ଯେ କେତେବେଳେ ଆମକୁ ହାତ ଉପରକୁ କରିବାକୁ ପଡ଼ିବ, କେତେବେଳେ ଆମକୁ ମାନେ କିପରି ଆମେ ବଡ଼ିର ମୁଭମେଣ୍ଟ କରିବା। ଯେଉଁମାନେ ରେଷ୍ଟଲର, ଯେଉଁମାନେ ବକ୍ସର, ସେମାନେ ସବୁ କ'ଣ କରନ୍ତି? ଜାଣିଥାନ୍ତି ଆମ ବଡ଼ି ଆମେ କେମିତି ମୁଭମେଣ୍ଟ କରିବୁ। ଠିକ୍ ଅଛି। ତ ସେମାନଙ୍କ ଠାରେ କେଉଁ ଇଣ୍ଟେଲିଜେନ୍ସ ଅଧିକ ପରିମାଣ ଥାଏ ନା ବଡିଲି କାଇନେସ୍ଥେଟିକ୍ ଇଣ୍ଟେଲିଜେନ୍ସ। ନେକ୍ସଟ ଆସିଲା ଆମର interpersonal intelligence. Interpersonal intelligence means କ'ଣ ନା understanding and interaction with others, ମାନେ ଆମେ ଅନ୍ୟମାନଙ୍କ ସହିତ କେତେ ଇଣ୍ଟରାକ୍ଟ କରିପାରୁଛେ। ଏଇ ଇଣ୍ଟେଲିଜେନ୍ସଟା ଟିଚରମାନଙ୍କ ଠାରେ ରହିବା ନିହାତି ଜରୁରୀ। କାହିଁକି ନା ସେମାନେ ପିଲାମାନଙ୍କ ସହିତ ଇଣ୍ଟରାକ୍ଟ କଲେ ହିଁ ଜାଣିପାରିବେ କେଉଁ ପିଲା କେଉଁ ମେଥଡ଼ରେ ଶିଖିପାରୁଛି, କେଉଁ ପିଲା କେତେ ଶିଖିପାରୁଛି। ଯଦି ଟିଚର ଆସିବ, ଖାଲି ତା'ର ମନ ଇଚ୍ଛା ପଢ଼େଇ ଦେଇକି ପଳେଇବ, ତ ପିଲାମାନେ କିଛି ବୁଝିପାରିବେ କି? ବୁଝିପାରିବେ ନାହିଁ। ତ ଏଇ ଇଣ୍ଟେଲିଜେନ୍ସ ଯାହାମାନଙ୍କ ଠାରେ ଅଧିକ ଥାଏ, ସେମାନଙ୍କର ଆମେ କହିପାରିବା ଫ୍ରେଣ୍ଡ ସର୍କଲ୍ ବି ଅଧିକ ଥାଆନ୍ତି। ଠିକ୍ ଅଛି। ସେ ପିଲାମାନେ ବି ମାନେ କ'ଣ ଲର୍ନ କରନ୍ତି ଥ୍ରୁ ଇଣ୍ଟରାକ୍ସନ୍। ତ ଯେଉଁମାନଙ୍କର ଇଣ୍ଟରପର୍ସନାଲ ଇଣ୍ଟେଲିଜେନ୍ସ ଅଧିକ ଥାଏ, ସେମାନେ ଟିଚର୍ସ ହେଇପାରନ୍ତି, ଟ୍ରେନର୍ସ ହେଇପାରନ୍ତି, ପଲିଟିସିଆନ୍ ହେଇପାରନ୍ତି, କାଉନସିଲର ହେଇପାରନ୍ତି। ଠିକ୍ ଅଛି। ନେକ୍ସଟ ଆସିଲା ଦେଖନ୍ତୁ ଇଣ୍ଟ୍ରାପର୍ସନାଲ ଇଣ୍ଟେଲିଜେନ୍ସ। ଇଣ୍ଟ୍ରାପର୍ସନାଲ ମିନ୍ସ ଦେଖନ୍ତୁ, ଇଣ୍ଟର ଆଉ ଇଣ୍ଟ୍ରା ଏଇ ଦୁଇଟା କନଫ୍ୟୁଜିଂ ୱାର୍ଡ଼। ଇଣ୍ଟର ଅର୍ଥ ଅଦରମାନଙ୍କ ସହିତ, ଇଣ୍ଟ୍ରା ଅର୍ଥ ନିଜ। ଆମେ ନିଜକୁ ନିଜେ ଚିହ୍ନିବା, ଆମ ନିଜଠାରେ କେତେ ହିଡେନ୍ ଟ୍ୟାଲେଣ୍ଟ ଅଛି, ମୁଁ କ'ଣ କରିପାରିବି, କ'ଣ ନ କରିପାରିବି, ସେଇଟା ହେଉଛି ନିଜକୁ ନିଜେ ଚିହ୍ନିବା ବା ଆମେ କହିପାରିବା କ'ଣ ନା understanding one's own interest and goal। ଠିକ୍ ଅଛି। ଏମାନେ ଟିକେ ସାଏ ନେଚର୍ ବି ହେଇପାରନ୍ତି। ତ ଏମାନେ ଆମେ କହିପାରିବା ଫିଲୋସଫର ହେଇପାରିବେ କିମ୍ବା ଆମର କ'ଣ ସ୍ପିରିଚୁଆଲ ଗୁରୁ ହେଇପାରିବେ। ତ ଇଏ ହେଉଛି ଆମର ଇଣ୍ଟ୍ରା ପର୍ସନାଲ। ଆଉ ଦେଖନ୍ତୁ, ଆପଣଙ୍କର ଏଇ ଏଇଟ୍ ଟାଇପ୍ ହିଁ ଏକ୍ଜାମରେ ପକାଏ, ଆଉ ଆକୁ ଏମିତି ମ୍ୟାଚ୍ ଅଫ୍ the following ପକାଇ ଦେଇପାରେ। ଠିକ୍ ଅଛି। ଯେମିତି ହେଲେ ସେ ପକାଇ ଦେଇଥିବ। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଥିଓରି ଯେ ନଅ ଯେଉଁ ତାଙ୍କର ଯେଉଁ ନାଇନ୍ଥ ଇଣ୍ଟେଲିଜେନ୍ସ ରହିଥିଲା, ଏଇଟା ଦେଖନ୍ତୁ ଏକ୍ଜାମରେ ଆସିବନି, ଯେହେତୁ ଏଇଟା ବୁକ୍ରେ ଯାଏଁ NCERT ବୁକ୍ରେ ଅପଡ଼େଟ୍ ହେଇନି। ତ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ମୁଁ କହିଦେଉଛି। ନାଇନ୍ଥ ଇଣ୍ଟେଲିଜେନ୍ସକୁ ସେ କହିଥିଲେ ଏକ୍ଜିଷ୍ଟେନ୍ସିଆଲ ଇଣ୍ଟେଲିଜେନ୍ସ। ମିନ୍ସ କ'ଣ? ଯେଉଁମାନେ କୋଶ୍ଚିନ୍ ପଚାରନ୍ତି, ମୁଁ କିଏ, ମୁଁ କାହିଁକି ଏ ସଂସାରକୁ ଆସିଛି, ଭଗବାନ କିଏ, ଏଇଟା ମାନେ ହେଉଛି ଏକ୍ଜିଷ୍ଟେନ୍ସିଆଲ ଇଣ୍ଟେଲିଜେନ୍ସ। ଯାହାମାନଙ୍କ ଠାରେ ଅଧିକ ଥାଏ, ସେମାନେ କୋଶ୍ଚିନ୍ ପଚାରନ୍ତି, ସେମାନେ ରିସର୍ଚ୍ଚର ବି ବନିପାରନ୍ତି। ଠିକ୍ ଅଛି। ତ ନାଇନ୍ଥ ଏଇଟା ଏକ୍ଜାମରେ ପକାଉନି। ଆପଣ ଯଦି ଏକ୍ଜାମରେ ପକାଏ, ହାୱାର୍ଡ ଗାର୍ଡନର କେତେ ପ୍ରକାରର ବୁଦ୍ଧି ସମ୍ପର୍କରେ କହିଥିଲେ ନା ଆଠ ପ୍ରକାରର କହିଥିଲେ। କ'ଣ କ'ଣ ଆପଣ ଏଇଠି ଦେଖିଲେ। ଏଇଟା ମ୍ୟାଚ୍ ଅଫ୍ the following ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଆସିପାରେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖିବା କ'ଣ ରହିଛି। ଆସିଲା ଆମର ଦେଖନ୍ତୁ 3D model of intelligence, also known as Guilford's structure of intelligence, ଯାହାକୁ କି ସର୍ଟରେ SI ବୋଲି କୁହାଯାଏ। ତ ଗିଲଫୋର୍ଡ ନା ଆପଣ ଏଠି ଜାଣିସାରିବେନି, ଗିଭିନ୍ ବାଇ JP Guilford. ଠିକ୍ ଅଛି। ତ ଆକୁ 3D model ବୋଲି କାହିଁକି କୁହାଯାଏ, ତାକୁ ଆମେ ବୁଝିବା। ତ according to him, there are 180 types of intelligence. ସେ 180 ପ୍ରକାର ଇଣ୍ଟେଲିଜେନ୍ସ ବିଷୟରେ କହିଥିଲେ। ବଟ୍ ସେ ଯେଉଁ 180 ପ୍ରକାର ଇଣ୍ଟେଲିଜେନ୍ସକୁ ତିନିଟା କାଟାଗୋରୀରେ ବିଭକ୍ତ କରିଥିଲେ। କ'ଣ ନା ଇଣ୍ଟେଲେକ୍ଚୁଆଲ କଣ୍ଟେଣ୍ଟ, ଯେଉଁଥିରେ କି ଫାଇଭ୍ ଟାଇପ୍ସ ରହିଛି, ମେଣ୍ଟାଲ ଅପରେସନ୍, ଯେଉଁଥିରେ କି ସିକ୍ସ ଟାଇପ୍ ରହିଛି, ଇଣ୍ଟେଲେକ୍ଚୁଆଲ ପ୍ରଡ଼କ୍ଟ, ଯେଉଁଥିରେ କି ସିକ୍ସ ଟାଇପ୍ସ ରହିଛି। ତ ସେ 3D model କାହିଁକି କହିଲେ ନା ଦେଖନ୍ତୁ, ସେ ଗୋଟେ ମାନେ 3D model ଦ୍ୱାରା ଏଇ ଇଣ୍ଟେଲିଜେନ୍ସଟାକୁ ବୁଝେଇଥିଲେ। ଠିକ୍ ଅଛି। ତ ଆମେ 3D model ଯଦି ଦେଖିବା, ଦେଖନ୍ତୁ, ଧର ଏଇଟା ଗୋଟେ 3D picture. ଠିକ୍ ଅଛି। ତ ଆର ଲେନ୍ଥ ରହିଛି, ଆର ବ୍ରେଡ୍ଥ ରହିଛି, ଆର ହାଇଟ୍ ରହିଛି। ମନେକର ସେ ଇଣ୍ଟେଲେକ୍ଚୁଆଲ କଣ୍ଟେଣ୍ଟକୁ ଏଇ ଲେନ୍ଥରେ ନେଲେ। ଠିକ୍ ଅଛି। ଏଇ ଲେନ୍ଥରେ ନେଲେ। ଲେନ୍ଥରେ ନେଲେ କେତେ ପ୍ରକାର ରହିଛି? ଫାଇଭ୍ ଟାଇପ୍ସ ରହିଛି। ତ ଏମିତି ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚଟା ଇଏ କଲେ। ସେମିତି ମେଣ୍ଟାଲ ଅପରେସନକୁ ଧର ବ୍ରେଡ୍ଥରେ ନେଲେ। ଠିକ୍ ଅଛି।
ମେଣ୍ଟାଲ ଅପରେସନକୁ ସେ ବ୍ରେଡ୍ଥରେ ନେଲେ ସିକ୍ସ ଟାଇପ୍। ଏମିତି ସିକ୍ସ ଟାଇପ୍, ଛଅଟା ଛଅଟା ଗାର ଟାଣିବେ। ଏଠି ଭଲ ପିକ୍ଚର ହେଇପାରୁନି। ତ ସେମିତି ଇଣ୍ଟେଲେକ୍ଚୁଆଲ ପ୍ରଡ଼କ୍ଟକୁ ଧର ସେ ହାଇଟ୍ରେ ନେଲେ, ହାଇଟ୍ରେ ଏମିତି ଛଅଟା ଟାଣିଲେ, ହାଇଟ୍ରେ ଛଅଟା ଟାଣିଲେ, ତାପରେ ତାକୁ ଯୋଡ଼ିଦେଲେ। ଏମିତି ସବୁ ଯୋଡ଼ିଦେଲା ପରେ ଏମିତି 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 ଯୋଡ଼ିଦେଲେ। ଯୋଡ଼ିଦେଲା ପରେ କେତେଟା ଟାଇପ୍ ହେଇଗଲା ନା 180ଟା ଟାଇପ୍ ହେଇଗଲା। ଧର ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇକି ମୁଁ କହୁଛି, ଠିକ୍ ଅଛି। ଧର ଆମର ଏରୁ ଆମେ ସି ଯିବା, ଏରୁ ସି ଯିବା, କିନ୍ତୁ ବି ଦେଇକିନା ଯିବା, ଡାଇରେକ୍ଟ ରାସ୍ତା ନାହିଁ ଏରୁ ସିକୁ ଯିବା ପାଇଁ, ବି ଦେଇକିନା ଯିବା। ତ ଏରୁ ବିକୁ ଯିବା ପାଇଁ ଆମର ଦୁଇଟା ରାସ୍ତା ଅଛି, ଗୋଟେ ଏକ, ଗୋଟେ ଦୁଇ, ଠିକ୍ ଅଛି। ବିରୁ ସି କି ଯିବା ପାଇଁ ଆମର ତିନୋଟି ରାସ୍ତା ରହିଛି, ଏକ, ଦୁଇ, ତିନି। ତ ଆମେ କେମିତି ଯାଇପାରିବା? କେମିତି ଯାଇପାରିବା ନା ଦେଖନ୍ତୁ, ଆମେ ଏରୁ ଏକ ପ୍ୟାଥ୍ ଦେଇକିନା ବିକୁ ଯିବା, ପୁଣି ବିରୁ ଏକ ପ୍ୟାଥ୍ ଦେଇକିନା ସିକି ଯିବା, ଏକ ଏକ। ନହେଲେ ଆମେ ଯାଇପାରିବା ଏରୁ ବିକୁ ଏକ ପ୍ୟାଥ୍ ଦେଇକି, ବିରୁ ସିକୁ ଦୁଇ ପ୍ୟାଥ୍ ଦେଇକି, ଏକ ଦୁଇ। କିମ୍ବା ଆସିବ ଏରୁ ବିକୁ ଏକ ପ୍ୟାଥ୍, ବିରୁ ସିକୁ ତିନି ପ୍ୟାଥ୍, ଏକ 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 ଦୁଇ ଏକ ତିନି। କିମ୍ବା ଆମେ ଯାଇପାରିବା କ'ଣ, ଦୁଇ ଏକ ପ୍ୟାଥ୍, ଦୁଇ ଦୁଇ ପ୍ୟାଥରେ, ଦୁଇ ତିନି ପ୍ୟାଥ୍। ଟୋଟାଲ୍ ହେଲା କେତେ? ଛଅଟା। ଆକୁ ଆମେ ଯଦି ସର୍ଟଲି କହିପାରିବା, ଏରୁ ବିକୁ ଯିବା ପାଇଁ କେତୋଟି ରାସ୍ତା ଅଛି? ଦୁଇଟା। ସେମିତି ବିରୁ ସିକୁ ଯିବା ପାଇଁ କେତୋଟି ରାସ୍ତା ଅଛି? ତିନିଟା। ତ ଦୁଇ ଗୁଣନ ତିନି ସମାନ କେତେ? ଛଅଟା ନା, ଟୋଟାଲି ଛଅଟା। ତ ସିଏ ସେମିତି ହିଁ କହିଥିଲେ, ଯେଉଁ 3D model ସେ ଦେଇଥିଲେ, ତାକୁ ସେ ସୂଚେଇଥିଲେ, ଏପଟେ ପାଞ୍ଚଟା ଛଅଟା ଏମିତି ଗାର ଟାଣିକି ସୂଚେଇଥିଲେ। ତ ତାପରେ ସେ କହିଲେ ଯେ ଟୋଟାଲ କେତେଟା ହେଇଯିବ ନା ଟୋଟାଲ 5 into 6 into 6। ତ କେତେ ହେଲା ଦେଖନ୍ତୁ, 530 180, ଠିକ୍ ଅଛି। ତ ସେ 180 ଟାଇପ୍ଟା ଇଣ୍ଟେଲିଜେନ୍ସ ଦେଇଥିଲେ। ଆଉ ଖାଲି ମନେ ରଖିବେ, ଗିଲଫୋର୍ଡସ୍ ଷ୍ଟ୍ରକ୍ଚର ଅଫ୍ ଇଣ୍ଟେଲିଜେନ୍ସ, ଆଉ ଆକୁ ଜେଫ୍ରି ଗିଲଫୋର୍ଡ ଦେଇଥିଲେ। ଆଉ କ'ଣ କ'ଣ ତିନୋଟି ସେ କଥା କହିଥିଲେ, ଆଉ ଟୋଟାଲ 180ଟା, 5 ଇଣ୍ଟୁ 6 ଇଣ୍ଟୁ 6, ଏଇଟା ଏତିକି କଥା ମନେ ରଖିବେ। ଆସିଲା ଦେଖନ୍ତୁ ଆମର crystal and fluid model of intelligence। ଏଇଟା କିଏ ଦେଇଥିଲେ ନା ରେମଣ୍ଡ କ୍ୟାଟେଲ୍, ଠିକ୍ ଅଛି, ରେମଣ୍ଡ କ୍ୟାଟେଲ୍। ତ ଇଏ ଯେଉଁ କ୍ରିଷ୍ଟାଲ ଆଉ ଫ୍ଲୁଇଡ୍ ଇଣ୍ଟେଲିଜେନ୍ସ କଥା କହିଥିଲେ, ଫ୍ଲୁଇଡ୍ ମିନ୍ସ କ'ଣ? ତରଳ, ଯେଉଁ ଜିନିଷଟା ଫ୍ଲୋ ହୁଏ। ତ ଫ୍ଲୁଇଡ୍ ଇଣ୍ଟେଲିଜେନ୍ସ ବିଷୟରେ ଆମେ ଫାଷ୍ଟ ଦେଖିବା, ଦେନ୍ ଆମେ କ୍ରିଷ୍ଟାଲ ଇଣ୍ଟେଲିଜେନ୍ସ ବିଷୟରେ ଦେଖିବା, ଠିକ୍ ଅଛି। ଯେଉଁ ଫ୍ଲୁଇଡ୍ ଇଣ୍ଟେଲିଜେନ୍ସ ରହିଛି, ଏଇଟା ଆମର ହେରିଡ଼ିଟିରୁ ଆସିଥାଏ, ମାନେ ବାୟ ବର୍ଥ, ଠିକ୍ ଅଛି, ବଂଶଗତ ଗୁଣରୁ ଏଇଟା ଆମର ଆସିଥାଏ ଫ୍ଲୁଇଡ୍ ଇଣ୍ଟେଲିଜେନ୍ସ। ତ ଏଇଟା କ'ଣ ନା ଏଇଟା ଆମର ନ୍ୟୁ ସିଚୁଏସନ୍ରେ କାମ କରିଥାଏ। ନ୍ୟୁ ସିଚୁଏସନ୍ କ'ଣ? ଆମ ଆଗରେ ଗୋଟେ ନ୍ୟୁ ସିଚୁଏସନ୍ ଆସିଲା, ଆମେ ସେ ସିଚୁଏସନ୍କୁ କେତେ ପ୍ରକାରର ଭାବିପାରୁଛେ, ମାନେ କେତେ ଅଲଗା ଅଲଗା ଟାଇପ୍ରେ ଭାବିପାରୁଛେ ସେ ନ୍ୟୁ ସିଚୁଏସନ୍ ବିଷୟରେ। ତ ସେଇ ଯେଉଁ ଆମେ ଯେଉଁ ଡିଫରେଣ୍ଟ ମେଥଡ଼ରେ ଆମେ ମାନେ ତାକୁ ଚିନ୍ତା କଲେ, ଧର ଆପଣଙ୍କୁ ଗୋଟେ କୋଶ୍ଚିନ୍ ଦିଆହେଇଛି, ଆପଣଙ୍କୁ କୁହାହେଲା ଆପଣଙ୍କୁ ସେଇ କୋଶ୍ଚିନ୍ଟାକୁ ଆପଣ ଆପଣଙ୍କ ମେଥଡ଼ରେ ବିଭିନ୍ନ ପ୍ରକାରର ତା ଦେହରୁ କୋଶ୍ଚିନ୍ ତିଆରି କରନ୍ତୁ, ଠିକ୍ ଅଛି। ତ ଏଇଟା କ'ଣ ହେଇଯିବ? ଏଇଟାକୁ ଆମେ କହିପାରିବା ମଲ୍ଟି ଥିଙ୍କିଂ ବା ଡାଇଭରଜେଣ୍ଟ ଥିଙ୍କିଂ। ଆମେ ଗୋଟେ ଜିନିଷକୁ କେତେ ଅଲଗା ଅଲଗା ଟାଇପ୍ରେ ଆମେ ତାକୁ ଭାବି ପାରୁଛେ, ଠିକ୍ ଅଛି। ତ ଏଇଟାକୁ ମନେ ରଖିଥିବେ, ଫ୍ଲୁଇଡ଼ ଇଣ୍ଟେଲିଜେନ୍ସକୁ ମଲ୍ଟି ଥିଙ୍କିଂ ବା ଡାଇଭରଜେଣ୍ଟ ଥିଙ୍କିଂ କୁହାଯାଏ। ଏଇଟା ସବୁ ନ୍ୟୁ ସିଚୁଏସନ୍ରେ ଆମକୁ କାମ କରିଥାଏ, ଠିକ୍ ଅଛି। ଗୋଟେ ନ୍ୟୁ ସିଚୁଏସନ୍, ଧର ଜଣେ ଗାଡ଼ି ଚଲା ଶିଖିନି, ଗାଡ଼ି ଚଲା ଶିଖିବ, ତ ସେ କେମିତି ଶିଖିବ? ସିଏ ତାର ଭାବିବ ମୁଁ କେଉଁ କେଉଁ ଉପାୟରେ ଶିଖିବି। ଏଇଟା ନ୍ୟୁ ସିଚୁଏସନ୍ ଆମକୁ କାମ କରିଥାଏ, ଯେଉଁଟା ଜେନୁଇନ୍ ଥିଙ୍କିଂ ଆମେ କହିପାରିବା, ଠିକ୍ ଅଛି। ଏଇଟା ଆମେ ଅଲଗା କାହାଠାରୁ ଶିଖିନଥାଉ, ଅଲଗା କାହାର କୌଣସି ଜିନିଷକୁ ଆମେ ପ୍ରୟୋଗ କରିନଥାଉ। ଏଇଟା ଆମେ ନିଜେ ନିଜେ ହିଁ ମାନେ କେମିତି ଶିଖିବା ନ୍ୟୁ ସିଚୁଏସନ୍କୁ, କିପରି ଆମେ ନିଜେ ଥିଙ୍କିଂ କରି ବାହାର କରିଥାଉ। ଧର ଜଣେ ଗୋଟେ ପିଲାଟା ବା ମ୍ୟାଥମେଟିକ୍ସର ଦେଖିଥିବେ ବହୁତ ସାରା ଟ୍ରିକ୍ ରହିଛି, ଫର୍ମୁଲା ମନେ ରଖିବା ପାଇଁ ଟ୍ରିକ୍ ରହିଛି। ଏ ଯେଉଁ ଟ୍ରିକ୍ ଯେ ବାହାର କଲା ପ୍ରଥମେ, ସେ ତା ନିଜ ଆଇଡ଼ିଆରୁ ବାହାର କରିଛି ନା, ସେ ଅନ୍ୟ କାହାଠାରୁ ଶିଖିନି। ଯିଏ ପ୍ରଥମେ ନିଜେ ବାହାର କଲା, ସେଟା ଆମେ କହିପାରିବା ଫ୍ଲୁଇଡ଼ ଇଣ୍ଟେଲିଜେନ୍ସ। କିନ୍ତୁ ଆମେ ସେଇ ଫର୍ମୁଲାଟାକୁ ଶିଖିକିନା ବାରମ୍ବାର ଯେଉଁ ୟୁଜ୍ କଲେ, ଆମ ହାବିଟ୍ରେ ପକେଇଲେ, ସେଥିରେ ଆମର ସାହାଯ୍ୟ କରିବ କିଏ ନା କ୍ରିଷ୍ଟାଲ ଇଣ୍ଟେଲିଜେନ୍ସ, ମନେ ରଖିଥିବେ, ଠିକ୍ ଅଛି। ଦେନ୍ ଏଇଟା ଆଫେକ୍ଟେଡ଼ ବାଇ ଆକ୍ସିଡେଣ୍ଟ। ଯଦି ଆପଣଙ୍କର ଆକ୍ସିଡେଣ୍ଟ ହେଇଗଲା, ଆପଣଙ୍କର ବ୍ରେନ୍ କିଛି ଆଫେକ୍ଟ ହେଲା, ତ ଏ ଇଣ୍ଟେଲିଜେନ୍ସ ଉପରେ ବହୁତ ପ୍ରଭାବ ପଡ଼ିବ, ଠିକ୍ ଅଛି। ଦେନ୍ ଆସିଲା ଡିକ୍ରିଜ୍ ୱିଥ୍ ଏଜ୍। ଏଇ ଯେଉଁ ଇଣ୍ଟେଲିଜେନ୍ସ ଆମେ କହିପାରିବା ଯେ ବୟସ ବଢ଼ିବା ସହିତ ଇଣ୍ଟେଲିଜେନ୍ସ କମିଯାଏ। ମେନଲି ସେ କହିଥିଲେ ଯେ 20 ଇୟର୍ ପରେ ଏଇଟା ଡେଭଲପ୍ ଏତେ ହେଇନଥାଏ, ଧୀରେ ଧୀରେ ତାପରକୁ କମିବାକୁ ଷ୍ଟାର୍ଟ ହେଇଥାଏ। ଦେନ୍ ନେକ୍ସଟ ଆମେ ଦେଖିବା କ୍ରିଷ୍ଟାଲାଇଜ୍, ବଟ୍ ଆଦରୁ ବେଶୀ ଇମ୍ପୋର୍ଟାଣ୍ଟ ମନେ ରଖିଥିବେ, ଫ୍ଲୁଇଡ଼ ଇଣ୍ଟେଲିଜେନ୍ସଟା ଡାଇଭରଜେଣ୍ଟ ଥିଙ୍କିଂ ସହିତ ରିଲେଟେଡ଼। ଆସିଲା ଦେଖନ୍ତୁ ଆମର କ୍ରିଷ୍ଟାଲ ଇଣ୍ଟେଲିଜେନ୍ସ। କ୍ରିଷ୍ଟାଲ ଇଣ୍ଟେଲିଜେନ୍ସକୁ ଆମେ ଲର୍ନ କରିପାରିବା, ଆମେ ଆକ୍ୱାର କରିପାରିବା ଫ୍ରମ୍ ପାଷ୍ଟ ଏକ୍ସପିରିଏନ୍ସ, ଆମର ପାଷ୍ଟ ଏକ୍ସପିରିଏନ୍ସ କ'ଣ ହେଇଛି, କ'ଣ ତାଠାରୁ ଆମେ ଶିଖିବା, କିଛି ଲର୍ନ କରିବା, ଆକ୍ୱାର କରିପାରିବା ବାଇ ବୁକ୍, ବାଇ ଏଜୁକେସନ୍, ଠିକ୍ ଅଛି। ତ ଏଇଟା କ'ଣ? ସେଥିରେ ଆମେ ନ୍ୟୁ ସିଚୁଏସନ୍ ଆପ୍ଲାଏ କରୁଥିଲେ। ଏଇଟା ହାବିଟ୍। ମୁଁ ଅଲରେଡ଼ି କହିଦେଇଛି, ଜଣେ ମ୍ୟାଥମେଟିକ୍ସର ଫର୍ମୁଲା ବାହାର କରିବ, ସେ ତା ନିଜ ଆଇଡ଼ିଆରୁ କଲା, ତା ପାଇଁ ଏଇଟା ନ୍ୟୁ ସିଚୁଏସନ୍, ସେଟା ସାହାଯ୍ୟ କରିବ ଫ୍ଲୁଇଡ଼ ଇଣ୍ଟେଲିଜେନ୍ସ। ବଟ୍ ତାକୁ ଆମେ ହାବିଟ୍ରେ ଲଗେଇବା, ତାକୁ ଆମେ ବାରମ୍ବାର ୟୁଜ୍ କରିବା, ସେଥିରେ ଆମର କ୍ରିଷ୍ଟାଲ ଇଣ୍ଟେଲିଜେନ୍ସ ହେଲ୍ପ କରିଥାଏ। ଏଇଟା ସିଙ୍ଗଲ ଥିଙ୍କିଂ, କନଭର୍ଜେଣ୍ଟ ଥିଙ୍କିଂ। ଏଥିରେ ଆମେ ବିଭିନ୍ନ ପ୍ରକାର କିଛି ଆଇଡ଼ିଆ ଲଗେଇଲେ କି ଲଗେଇଲେନି? ଆମେ ଯେଉଁ ମ୍ୟାଥମେଟିକ୍ସ ଫର୍ମୁଲା କଲେ, ଗୋଟେ ଫିକ୍ସ ଫର୍ମୁଲାକୁ ଆମେ ୟୁଜ୍ କଲେ, ଠିକ୍ ଅଛି। ଗୋଟେ ପିଲାକୁ ମ୍ୟାଥ୍ ଦିଆହେଲା, ଯେ କେବଳ ଫିକ୍ସ ଫର୍ମୁଲାକୁ ୟୁଜ୍ କରିକିନା ମ୍ୟାଥ୍ କଲା, ତାର ହିଁ କ'ଣ ଅଛି? କ୍ରିଷ୍ଟାଲ ଇଣ୍ଟେଲିଜେନ୍ସ। ଯଦି ସେ କିଛି ମାନେ ବିଭିନ୍ନ ପ୍ରକାର ମେଥଡ଼ ଲଗେଇ ପାରୁନି, କେବଳ ଫିକ୍ସକୁ ଲଗେଇ ପାରୁଛି, ତ ତା ଭିତରେ କ୍ରିଷ୍ଟାଲ ଇଣ୍ଟେଲିଜେନ୍ସ ଅଛି। ତାକୁ ଆମେ କହିଥାଉ ସିଙ୍ଗଲ ଥିଙ୍କିଂ ବା କନଭର୍ଜେଣ୍ଟ ଥିଙ୍କିଂ। ବହୁତ ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ମନେ ରଖିବେ। ଡାଇଭର୍ଜେଣ୍ଟ ଥିଙ୍କିଂ, ଏଇଟା କନଭର୍ଜେଣ୍ଟ ଥିଙ୍କିଂ। ତ ଆମେ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଡାଇଭର୍ଜେଣ୍ଟ ଥିଙ୍କିଂ କ'ଣ, କନଭର୍ଜେଣ୍ଟ ଥିଙ୍କିଂ କ'ଣ। ଏଇଟା ଗୋଟେ ସେପାରେଟ୍ ଭିଡ଼ିଓ ରହିବ, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଦେନ୍ ଏଇଟା ଇନକ୍ରିଜ୍ ୱିଥ୍ ଏଜ୍। ଏଇଟା ଏଜ୍ ସହିତ ଇନକ୍ରିଜ୍ ହୁଏ, କାରଣ ଆମର ବହୁତ ସାରା ପାଷ୍ଟ ଏକ୍ସପିରିଏନ୍ସ ଆମେ ଗେନ୍ କରି କରି ଶିଖିଥାଉ। ତ ଏଇଟା ଇନକ୍ରିଜ୍ ୱିଥ୍ ଏଜ୍ ବା କଣ୍ଟିନ୍ୟୁସ୍ ଥ୍ରୁ ଆଉଟ୍ ଲାଇଫ୍। ଏଇଟାକୁ ଯଦି ଆମେ ଭଲ ଏନଭାଇରନମେଣ୍ଟ ମିଳେ, ଆମେ ସୋସାଇଟି କଲଚରରୁ ଏଇଟା ଆମେ ଶିଖିପାରିବା, ଠିକ୍ ଅଛି। ତ ଏଇଟା ଆମର ଥିଲା କ'ଣ? ଫ୍ଲୁଇଡ଼ ଆଣ୍ଡ କ୍ରିଷ୍ଟାଲ ଇଣ୍ଟେଲିଜେନ୍ସ, ଯିଏକି ଦେଇଥିଲେ ରେମଣ୍ଡ କ୍ୟାଟେଲ୍, ଠିକ୍ ଅଛି। ଏଇଟାର କେବଳ ଏତିକି ଜିନିଷ ମନେ ରଖିବେ, ଏଇଟା ବହୁତ ଏକ୍ଜାମରେ ଆସେନି, ବଟ୍ ହାୱାର୍ଡ ଗାର୍ଡନର୍ସ ଥିଓରି ହେଉଛି ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ଯେବେ ବି ଦେଖିବେ, ଆପଣ ସିଟେଟ୍ ପ୍ରିଭିୟସ୍ ଇୟର୍ ପେପର ଆପଣଙ୍କୁ ନିହାତି ଦେଇଥିବ, ହାୱାର୍ଡ ଗାର୍ଡନର୍ସ ଥିଓରି ଉପରେ ନିହାତି କ୍ୱେଶ୍ଚନ୍ ଆସିଥିବ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆମର ଯେଉଁ ଥିଲା ଇଣ୍ଟେଲିଜେନ୍ସ ଉପରେ ଯେଉଁ ସବୁ ଥିଓରିସ୍ ଥିଲା, ସେଗୁଡ଼ା କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ ନୂଆ ଚାପ୍ଟର ଷ୍ଟାର୍ଟ କରିବା। ତ ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, ନିଶ୍ଚିନ୍ତ ଲାଇକ୍, କମେଣ୍ଟସ୍ କରି ଜଣାନ୍ତୁ। ତ ଆପଣମାନଙ୍କର କମେଣ୍ଟସ୍ ହିଁ ମୋ ପାଇଁ ମୋଟିଭେସନ୍। ତ ଆପଣ ଅଧିକରୁ ଅଧିକ ସେୟାର ମଧ୍ୟ କରନ୍ତୁ ଆପଣମାନଙ୍କର ଯେଉଁ ଫ୍ରେଣ୍ଡସ୍ ରହିଛନ୍ତି, ଯେଉଁମାନେ ଓଟେଟ୍, ଓଏସଟେଟ୍, ସିଟେଟ୍ କିମ୍ବା ଜୁନିୟର ଟିଚର ହେଉ, ଯେଉଁମାନେ କି ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ଏଇ ପେଡ଼ାଗୋଜି କ୍ଲାସ୍ କରିପାରିବେ, ଠିକ୍ ଅଛି। ତ thank you.